ବେଗୁନିଆପଡ଼ାରେ କଳାକନା ଆତଙ୍କ। ଘର ମନ୍ଦିର ସବୁଠି ବୁଲୁଛି କଳାକନା। ଦୀର୍ଘ 4 ଦିନ ହେଲା ଆତଙ୍କ ରଚି ଚାଲିଛି। ଶୀତ ରାତିରେ ଘନ ଅନ୍ଧାରର ସୁଯୋଗ ନେଇ କିଏ ବୁଲାଉଛି କଳାକନା। ଦିନେ କି ଦୁଇ ଦିନ ନୁହେଁ, ଆଜକୁ ଦୀର୍ଘ 4 ଦିନ ହେବ ଶୀତ ରାତିରେ ଘନ ଅନ୍ଧାରର ସୁଯୋଗ ନେଇ ଦୁର୍ବୃତ୍ତ ବୁଲାଉଛନ୍ତି କଳାକନା। ରାତିର କିଟମିଟ ଅନ୍ଧାରରେ ତାଟି କବାଟ ପକାଇ ସମସ୍ତେ ନୀରବରେ ଶୋଇଯିବା ପରେ ବିଭିନ୍ନ ସ୍ଥାନରେ କଳାକନା ବୁଲାଇ ଲୁଟେରା କରୁଛନ୍ତି ଲୁଟ୍। ନିମିଷକେ ସବୁ ଲୁଟି ନେଇ ପୁଣି ମାରୁଛନ୍ତି ଚମ୍ପଟ। ଭୟ ଓ ଆତଙ୍କରେ ଏବେ ଲୋକେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଚିଙ୍ଗୁଡ଼ିଖୋଲରେ ଏହି ଆତଙ୍କରେ ଏବେ ସ୍ଥାନୀୟ ଲୋକେ। ଲୁଟେରାଙ୍କ ପ୍ରାଦୁର୍ଭାବ ଏତେ ବଢ଼ିଯାଇଛି ଯେ ବହୁ ପୁରାତନ ମା କାଳୀଙ୍କ ମନ୍ଦିରରେ ପଶି ଚୋରମାନେ ରବିବାର କଳାକନା ବୁଲାଇଛନ୍ତି। ଦାନ ହୁଣ୍ଡି ଭାଙ୍ଗି ଦାନ ଅର୍ଥକୁ ମଧ୍ୟ ଲୁଟି ନେଇଯାଇଛନ୍ତି। ତେବେ ସକାଳେ ମନ୍ଦିର ପୂଜାରୀ ଏହା ଦେଖିବା ପରେ ଚକିତ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ପରିଚାଳନା କମିଟିକୁ ଘଟଣା ବାବଦରେ ଜଣାଇଥିଲେ। ଏହାପରେ ପରିଚାଳନା କମିଟି ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ଦୀର୍ଘ 4 ଦିନ ହେଲା ଏସ୍ ଛଚିନା, ରାଗପୁର ଓ କେ ବରିଡ଼ାରେ ଲୋକଙ୍କ ଘରେ ପଶି ଏହି କଳାକନା ଆତଙ୍କ ରଚୁଥିବା ବେଳେ ରବିବାର ରାତିରେ ଚିଙ୍ଗୁଡ଼ିଖୋଳ କାଳୀ ମନ୍ଦିରରେ ଏହି କଳାକନା ତାର ଆତଙ୍କ ରଚିଛି। ଏହି ଘଟଣା ଘଟିବା ପରେ ସାଧାରଣ ଜନତା ନିଜକୁ ସୁରକ୍ଷିତ ମଣୁନଥିବା ବେଳେ ସନ୍ଧ୍ୟା ହେଲେ ମନରେ ଭୟ ସଞ୍ଚାର ହେଉଛି। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।